ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମୀଶಂ ସୁଜନ ପରିବୃତಂ ବ୍ରହ୍ମଦାରୁಂ ଭଜମ୍ୟହಂ। ଜୟ ଜଗନ୍ନାଥ। ଚିରକାଳ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ ନିବିଡ଼ରୁ ଆହୁରି ନିବିଡ଼। ପ୍ରତ୍ୟେକ ମୁହୂର୍ତ୍ତରେ କିଏ ଗୀତରେ, କିଏ କଥାରେ, କିଏ ଗାଥାରେ ଆଉ କିଏ ପ୍ରଥାରେ ମହାପ୍ରଭୁଙ୍କୁ ବାନ୍ଧିବାର ପ୍ରଚେଷ୍ଟା କରିଛନ୍ତି। ସେ ବାନ୍ଧିବାର ପ୍ରକ୍ରିୟାରୁ ସମ୍ପର୍କ ନିବିଡ଼ରୁ ଆହୁରି ନିବିଡ଼ ହେଇଛି। ତେବେ ଆସନ୍ତୁ, ଆଜି ବି ବାନ୍ଧିବା ପାଇଁ ଏକ ସ୍ୱତନ୍ତ୍ର ପ୍ରସ୍ତୁତି, ଆଉ ସେ ସ୍ୱତନ୍ତ୍ର ପ୍ରସ୍ତୁତିକୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଭକ୍ତ ଗୀତ ଜଗନ୍ନାଥ ଏ ସ୍ୱତନ୍ତ୍ର ଅଧ୍ୟାୟକୁ।
ଭକତର କଥା, ଭକତିର ଗୀତ, ଭକ୍ତ ଗୀତ ଜଗନ୍ନାଥ।
ଭକ୍ତ ଗୀତ ଜଗନ୍ନାଥ, ଭକ୍ତ ଗୀତ ଜଗନ୍ନାଥ, ଭକ୍ତ ଗୀତ ଜଗନ୍ନାଥ।
ଆଜି ଭକ୍ତଙ୍କ ସମ୍ବନ୍ଧରେ ଯିଏ ଆମ ସହିତ ଆଲୋଚନା ରଖିବେ, ଭକ୍ତ ଓ ଭଗବାନଙ୍କ ଭିତରେ ଥିବା ସମ୍ପର୍କର ନିଛକ ବାସ୍ତବତାକୁ ଉପସ୍ଥାପିତ କରିବେ ଆମମାନଙ୍କ ସମ୍ମୁଖରେ ଏବଂ ଭକ୍ତିର ପ୍ରାବଲ୍ୟକୁ ଉପସ୍ଥାପିତ କରିବେ ଆଲୋଚନା ମାଧ୍ୟମରେ, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ମିଶିକି ସ୍ୱାଗତ କରିବା ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଗବେଷକ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟଙ୍କୁ। ଜୟ ଜଗନ୍ନାଥ। ଆଲୋଚନାର ଭକ୍ତ ଅଛନ୍ତି ପ୍ରସଙ୍ଗରେ ବାଲିଗ୍ରାମ ଦାସ। ସାର୍, କ'ଣ କହିବେ, ବାଲିଗ୍ରାମ ଦାସ ତାଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତିର ପ୍ରାବଲ୍ୟତା କେବେ ବଢ଼ିଲା, କେବେ ସେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ବିଶ୍ୱାସ କରିବା ଆରମ୍ଭ କଲେ? ଏମିତି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରେ। କ'ଣ କହିବେ ଦାସିଆଙ୍କ ବିଷୟରେ?
ପତ୍ର ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭକ୍ତିରେ ଯିଏ ମୋତେ ପତ୍ର ହେଉ, ପୁଷ୍ପ ହେଉ ବା ଫଳ ହେଉ ସମର୍ପଣ କରେ, ମୁଁ ତାକୁ ଗ୍ରହଣ କରିନିଏ। ସତ୍ୟବାଦୀ ଏବଂ ସାତଶଙ୍ଖ ମଝିରେ ଗୋଟିଏ ଗାଁ, ବାଲିଗାଁ, ଯେଉଁଠି ଦାସିଆ ବାଉରୀଙ୍କର ଘର। ଲୁଗା କାଟି ପେଟ ପୋଷନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳନ୍ତି। ଜାତିରେ ଶୂଦ୍ର ହୋଇଥିବା ଯୋଗୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ରତ୍ନସିଂହାସନରେ ଦେଖିବାର ସୁଯୋଗ ମିଳେ ନାହିଁ। ଥରେ ଜୀବନରେ ତାଙ୍କର ସେଇ ସୁଯୋଗ ଆସିଲା ରଥଯାତ୍ରାରେ ମହାପ୍ରଭୁଙ୍କୁ ଦେଖିବାକୁ। ରଥଯାତ୍ରାରେ ଚାଲିଗଲେ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲେ। ସେଇ କଳା କଳା ଚକାଡୋଳା ଅଭିଭୂତ ହୋଇପଡ଼ିଲେ ଭକ୍ତ। ଘରକୁ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କର ସ୍ତ୍ରୀ ପେଜ ମୁନ୍ଦିଏ ବାଢ଼ିଦେଲେ ଥାଳିରେ, ତା ଉପରେ ଶାଗଟିଏ ରଖିଦେଲେ। ଦାସିଆଙ୍କୁ ଜଣାପଡ଼ିଲା ଇଏ ପେଜ ଉପରେ ଶାଗଟି ଥୁଆ ହୋଇନାହିଁ, ଏ ମହାପ୍ରଭୁଙ୍କର ଚକାଡୋଳା। ସେ ଭକ୍ତିରେ ତନ୍ମୟ ହୋଇ ନାଚିବାର ଆରମ୍ଭ କଲେ ଏବଂ ସ୍ତ୍ରୀ ଭାବିଲେ ଇଏ କ'ଣ ପାଗଳ ହୋଇଗଲେ। ସେ ଆଉ ଖାଇଲେ ନାହିଁ। ଗାଁରେ ଲୋକମାନେ ବୁଝିଲେ ଦାସିଆଙ୍କର ବିଲକ୍ଷଣ ଦେଖାଦେଇଛି। ଏ ଭାବ ସେ କେଉଁଠୁ ପାଇଲେ? ସବୁବେଳେ ଦାସିଆଙ୍କର ମନ ଭିତରେ ଗୋଟିଏ ଭାବନା ଆସୁଥାଏ, କେବେ ମହାପ୍ରଭୁଙ୍କୁ ଆଉ ଥରେ ଦର୍ଶନ କରନ୍ତି। ଭକ୍ତର କଥା ମହାପ୍ରଭୁ ବୁଝିପାରନ୍ତି ଏବଂ ଦିନେ ରାତିରେ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଭକ୍ତ, ତମେ ଯେତେବେଳେ ନୀଳଚକ୍ର ଉପରେ ମୋତେ ଚାହିଁବ ଦର୍ଶନ କରିବାକୁ, ମୁଁ ତୁମକୁ ଦର୍ଶନ ଦେବି ଏବଂ ତୁମେ ଭକ୍ତିରେ ମୋତେ ଯାହା ବଢ଼େଇ ଦେବ ମୁଁ ତାକୁ ଗ୍ରହଣ କରିନେବି। ଏଇ କଥାଟି ଦାସିଆଙ୍କର ମନେ ମନେ ଥାଏ। ଗୋଟିଏ ଥର ତାଙ୍କର ଲୁଗା ଖଣ୍ଡିଏ, ନୂଆ ଲୁଗା ଖଣ୍ଡିଏ ଧରି ସେ ଯାଉଥାନ୍ତି। ଗାଁରେ ଜଣେ ବ୍ରାହ୍ମଣର ଘର, ତା ଗଛରେ ନୂଆ ଶ୍ରୀଫଳଟିଏ ଫଳିଥାଏ। ଦାସିଆଙ୍କର ଇଚ୍ଛା ହେଲା, ଯେତେବେଳେ ବାଡ଼ିରେ ନୂଆ ଫଳଟିଏ ଫଳେ ସେଇଟା ଠାକୁରଙ୍କୁ ସମର୍ପଣ କରାଯାଏ, ତେଣୁ ଏ ନୂଆ ଶ୍ରୀଫଳଟି ମୁଁ ନେଇକରି ଜଗନ୍ନାଥଙ୍କୁ ଦିଅନ୍ତି କି? କିନ୍ତୁ ବ୍ରାହ୍ମଣ ଦେବାକୁ ମନା କରିଦେଲେ। ଏ ବହୁ ଅନୁନୟ ବିନୟ କଲା ପରେ ବ୍ରାହ୍ମଣ କହିଲେ, ତୁ ଯେଉଁ ନୂଆ ଲୁଗା ଖଣ୍ଡିକ ଆଣିଛୁ ତାକୁ ଯଦି ତୁ ମୋତେ ଦେବୁ, ତାର ବିନିମୟରେ ମୁଁ ତୋତେ ଏଇ ଶ୍ରୀଫଳଟି ଦେବି। ଦାସିଆ ସେ ନୂଆ ଲୁଗା ଖଣ୍ଡିକ ଦେଲେ ଏବଂ ନୂଆ ନଡ଼ିଆଟି ଧରିକିରି ସେ ଆସିଲେ। ତାକୁ ଛଡ଼େଇ ଦେଇ କେମିତି ଜଗନ୍ନାଥଙ୍କୁ ପଠେଇବେ ଏହି ଭାବନାରେ ବସିଥାନ୍ତି ଜଗନ୍ନାଥ ସଡ଼କ କଳରେ। ଜଣେ ବ୍ରାହ୍ମଣ ଭକ୍ତ ଯାଉଥାନ୍ତି। ଜଣେ ବ୍ରାହ୍ମଣଙ୍କୁ ଦେଖି କହିଲେ, ଗୋସେଇଁ, ଆପଣ ତ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ଏ ନଡ଼ିଆଟି ନେବେ ଆଉ ସିଂହଦ୍ୱାର ଆଗରେ ଠିଆ ହେଇ କହିବେ ବାଲିଗାଁର ଦାସ ପଠେଇଛି। ବ୍ରାହ୍ମଣ ଭାବିଲା, ଇଏ କି ଭକ୍ତ ଯେ ମୁଁ ସେ ବାଲିଗାଁର ଦାସ ପଠେଇଛି ବୋଲି କହିଲେ ମହାପ୍ରଭୁ ଏ ନଡ଼ିଆଟି ଗ୍ରହଣ କରିନେବେ। ତଥାପି ତାର ମନ ରଖିବା ପାଇଁ ନଡ଼ିଆଟି ଧରି ଚାଲିଗଲା। ଶ୍ରୀମନ୍ଦିର ଆଗରେ ଠିଆ ହେଇ ତାଙ୍କର ଯାହା ଭୋଗ କରିବା କଥା ସେମାନେ ସବୁ କଲେ। ହଠାତ୍ ତାଙ୍କର ମନେ ପଡ଼ିଗଲା, ଆରେ ଦାସିଆ ମୋତେ ଶ୍ରୀଫଳଟି ପଠେଇଥିଲା ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ। ତେଣୁ ସେ ସିଂହଦ୍ୱାର ଆଗରେ ଠିଆ ହେଇ ନଡ଼ିଆଟି ଦେଖେଇ ଦେଇ କହିଲେ, ମହାପ୍ରଭୁ, ବାଲିଗାଁର ଦାସ ଆପଣଙ୍କ ପାଇଁ ଏ ଶ୍ରୀଫଳଟି ପଠେଇଛି, ଆପଣ ଗ୍ରହଣ କରନ୍ତୁ। ଆଶ୍ଚର୍ଯ୍ୟର କଥା, ରତ୍ନ ସିଂହାସନ ଉପରୁ ମହାପ୍ରଭୁ ହାତ ବଢ଼େଇ ନେଇଗଲେ ସେଇ ନଡ଼ିଆଟି ଏବଂ ସେଠି ଯେଉଁମାନେ ଠିଆ ହେଇଥିଲେ ସେମାନେ ତନ୍ମୟ ହେଇଗଲେ, ପ୍ରକୃତରେ ଏ ଅଲୌକିକ ଘଟଣା ଘଟିଲା କେମିତି? ଯେତେବେଳେ ସେ ବ୍ରାହ୍ମଣ ଜଣକ ଫେରିଲେ, ରାସ୍ତାରେ ବସିଥାନ୍ତି ଦାସିଆ ଶୁଣିବା ପାଇଁ ଯେ ପ୍ରକୃତରେ ମହାପ୍ରଭୁ ନେଲେ କି ନାହିଁ। ବ୍ରାହ୍ମଣଙ୍କୁ ଦେଖିଲା ପରେ ପରେ ପଚାରିଲେ, ଗୋସାଇଁ, ମୁଁ ଯେଉଁ ନଡ଼ିଆଟି ପଠେଇଥିଲି ମହାପ୍ରଭୁ ଗ୍ରହଣ କଲେ ତ? ବ୍ରାହ୍ମଣ ତାକୁ ଖୁସିରେ କୁଣ୍ଢେଇ ପକେଇଲେ, ଆରେ ତୁ ଭକ୍ତ ନୁହଁ, ତୁ ମହାଭକ୍ତ ଏବଂ ତୋର ଯେଉଁ ଶ୍ରୀଫଳଟି ପଠେଇଥିଲୁ ତାକୁ ମହାପ୍ରଭୁ ନିଜେ ହାତ ବଢ଼େଇ ନେଇଯାଇଛନ୍ତି।
କି ଚମତ୍କାର ଭାବରେ ଦେଖନ୍ତୁ, ଚିରକାଳ ଭକ୍ତର ଭକ୍ତିର ଡୋରିରେ ବନ୍ଧା ଥାନ୍ତି ମହାପ୍ରଭୁ। ସେଇଥିପାଇଁ ତ ଶାସ୍ତ୍ର କୁହନ୍ତି, ଅହಂ ନ ବିଦ୍ୟାମି କାଷ୍ଠେ ନା ତିଷ୍ଠାମି ପାଷାଣେ, ଭାବ ହି କେବଳମ, ଭାବ ହି କେବଳମ, ଭାବ ହି କେବଳମ। ନା ମୁଁ କାଠରେ ଥାଏ, ନା ମୁଁ ପାଷାଣ ପଥରରେ ଥାଏ, ମୁଁ କେବଳ ଭାବରେ ବନ୍ଧା ଥାଏ। ଯିଏ ଯାହା ଯେଉଁଠି ମୋତେ ଭାବରେ ଦେଇଛି ମୁଁ ତାକୁ ଆନନ୍ଦରେ ଗ୍ରହଣ କରିଛି। କଥା ଦେଇ କଥା ରଖିଲା ବାଲା ମୋର ମହାପ୍ରଭୁ। ସେଇଥିପାଇଁ ଦାସିଆକୁ କଥା ଦେଇଥିଲେ, ତୁ ଯେବେ ଯିବୁ କ୍ଷେତ୍ର ପରେ ମୁଁ ଥିବି ନୀଳଚକ୍ର ପରେ, ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ। ତେଣୁ ମହାପ୍ରଭୁ ଭୁଞ୍ଜିଥିଲେ ଦାସିଆଙ୍କର ନଡ଼ିଆ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର କଥା। ତେଣୁ ତାଙ୍କୁ ବାନ୍ଧିବା ପାଇଁ ଭକ୍ତି ଟିକକର ଆବଶ୍ୟକତା ଅଛି। ସେ ଭକ୍ତି ଆଚାରରେ ଥାଉ, ବ୍ୟବହାରରେ ଥାଉ, କଥାରେ ଥାଉ ବା ଗାଥାରେ ଥାଉ। ସେଇଥିପାଇଁ ତ ପ୍ରତିନିତ୍ୟ ମହାପ୍ରଭୁଙ୍କ ନିକଟରେ ଆମେ ହାତ ଯୋଡ଼ି ଭାବରେ ଭାବରେ ମହାପ୍ରଭୁଙ୍କୁ ବାନ୍ଧିବାର ପ୍ରଚେଷ୍ଟା କରୁ ଭାବ ସଙ୍ଗୀତରେ। ଏବେ ସେଇ ଭାବ ସଙ୍ଗୀତର ପର୍ବ ଆପଣମାନଙ୍କ ପାଇଁ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି ଚକାଆଖି, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି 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 ଚକାଆଖି। ଡାକିଲେ ନା ମାରତେ ନ ଶୁଣ କିମ୍ବା ତୁରିତେ, ଡାକିଲେ ନା ମାରତେ ନ ଶୁଣ କିମ୍ବା ତୁରିତେ, କେ ବିଚାରି ହୃଦଗତେ ନଡେର ଶ୍ରବଣ ପଥେ, ଜପି ନାମ ପ୍ରଭୁ ଜପି ନାମ, କଣ୍ଠ ଗଲା ସୁଖୀ ସୁଖୀ ହେ ଚକାଆଖି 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 ଚକାଆଖି। ନେବ ବୋଲି କିଛି ଲାଞ୍ଚ ମନେ କରିଅଛ ପାଞ୍ଚ, ନେବ ବୋଲି କିଛି ଲାଞ୍ଚ ମନେ କରିଅଛ ପାଞ୍ଚ, ସେ କଥା ମନରୁ ମୁଞ୍ଚ ବଳିଗଲା ମନ ସ୍ୱଚ୍ଛ, ଗୋପପୁରେ ପ୍ରଭୁ ଗୋପପୁରେ ବୟସର ଚାଖି ଚାଖି ହେ ଚକାଆଖି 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 ଚକାଆଖି।
ପୂର୍ବ ତେଜ, ଦୁଃଖୀ